ପୋଲିସର ବାହୁତଳେ ଆସାମୀ, ଧାରଣାରେ ସାମ୍ବାଦିକ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦେଢ଼ମାସ ପରେ ବି ପୋଲିସର ହାତ ଖାଲି। ଆସାମୀକୁ ଗିରଫ ଦାବିରେ ଥାନା ଆଗରେ ଧାରଣା ଦେଲେ ସାମ୍ବାଦିକ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନାଠାରୁ ମାତ୍ର କେଇ ହାତ ଦୂରରେ ଦିନ ଦୁଇ ପ୍ରହରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ବିତିଲାଣି 49 ଦିନ। ହେଲେ ଆସାମୀକୁ ଗିରଫ କରିବାରେ ଥାନାଧିକାରୀ ଟାଳଟୁଳ ନୀତି ଗ୍ରହଣ କରୁଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକଙ୍କୁ ନ୍ୟାୟ ଦେବାରେ ଆଇଆଇସି କେବଳ ଲୁଚକାଳି ଖେଳୁନାହାନ୍ତି, ବରଂ ଏସପିଙ୍କ ନିର୍ଦ୍ଦେଶକୁ ଦେଢ଼ମାସ ହେଲା ଲୁଚେଇ ରଖିବାକୁ ସାହସ କରୁଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ଏସ୍ପିଙ୍କୁ ବାରମ୍ବାର ଭେଟିବା ପରେ ଏସ୍ପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଧରିବା ପାଇଁ, କିନ୍ତୁ ଥାନାଧିକାରୀ ମିଛ ପ୍ରାୟତଃ କହୁଛନ୍ତି ଯେ ସେ ତାକୁ ପାଉନାହାନ୍ତି ବୋଲି, କିନ୍ତୁ ସେ ଛତାବର ଟୋଲ୍ ଗେଟ୍ରେ ଚାକିରି କରି ତା ଡ୍ୟୁଟି ନିର୍ବାହ କରୁଛି। ତେଣୁ ଏପରି ସ୍ଥଳେ ଏସ୍ପିଙ୍କ କଥାକୁ ବା ନିର୍ଦ୍ଦେଶକୁ ତଳ ଅଧିକାରୀ ମାନୁନାହାନ୍ତି। ସେହି ପ୍ରତିବାଦରେ ତଥା ମୋତେ ନ୍ୟାୟ ମିଳିବା ପାଇଁ ମୁଁ ଆଜି ସାମ୍ବାଦିକମାନଙ୍କ ଗହଣରେ ବସିଛି।
ଆଇଆଇସିଙ୍କ ଏଭଳି ଦୃଢ଼ତାକୁ ନିନ୍ଦା କରିଛନ୍ତି ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ। ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଉଠାଇବା ସହ ଭୟର ସଞ୍ଚୟ ମଧ୍ୟରେ ରହିଛନ୍ତି ସ୍ଥାନୀୟ ଜନସାଧାରଣ ଓ ବ୍ୟବସାୟୀ। ଗତ ମେ ମାସ 23 ତାରିଖରେ ସ୍ଥାନୀୟ ସମାଜ ଖବର କାଗଜର ପ୍ରତିନିଧି ଶ୍ୟାମସୁନ୍ଦର ମହାପାତ୍ରଙ୍କୁ ଦକ୍ଷିଣବାଡ଼ ପଞ୍ଚାୟତରେ ମରଣାନ୍ତକ ଆକ୍ରମଣ ହୋଇଥିଲା। 26 ତାରିଖରେ ସାମ୍ବାଦିକଙ୍କ ଅଭିଯୋଗ ଆଧାରରେ ଆସାମୀ ଦୁର୍ଯ୍ୟୋଧନ ଜେନାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଧରିନଥିବାରୁ ଭଦ୍ରକ ଜିଲ୍ଲା ସାମ୍ବାଦିକମାନେ ଧାରଣା ଦେଇଛନ୍ତି।
ଜଣେ ଏସ୍ପିଙ୍କ ପାଖରେ ବାରମ୍ବାର ଗୁହାରି କରିବା ପରେ ଯଦି ଗଣମାଧ୍ୟମର ଜଣେ କର୍ତ୍ତବ୍ୟ ସମ୍ପନ୍ନ ବରିଷ୍ଠ ପତ୍ରକାରଙ୍କୁ ନ୍ୟାୟ ନ ମିଳେ, ଶେଷରେ ଆମେ ଉପାୟ ଶୂନ୍ୟ ହେଇ ଆଇନକି ଯେଉଁମାନେ ଉପହାସ କରୁଛନ୍ତି ସେମାନଙ୍କୁ ବିରୋଧ କରି ଗଣତନ୍ତ୍ର ସୁରକ୍ଷା ପାଇଁ, ଗଣମାଧ୍ୟମକୁ ସମୁଚିତ ନ୍ୟାୟ ଦେବା ପାଇଁ ଏବଂ ଆକ୍ରମଣର ଶିକାର ହୋଇଥିବା ବରିଷ୍ଠ ସାମ୍ବାଦିକ ଶ୍ୟାମ ମହାପାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଆଜି ଧାମନଗର SDPOଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛୁ।
Bureau report, Sony Odia.